କରୋନା ଭୂତାଣୁର ଭୟ ଲୋକଙ୍କ ମନରୁ ଲିଭିନି। କରୋନା ମହାମାରୀର କୋକୁଆ ଭୟ ଆଜି ବି ମନେ ପଡ଼ିଲେ ଦେହ ଥରି ଉଠୁଛି। ଭାରତରେ କରୋନା ପ୍ରାୟତଃ କମ୍ ହୋଇଯାଇଥିଲେ ବି ଅନ୍ୟ ଦେଶଗୁଡ଼ିକରେ ଏବେ ବି କରୋନାର ପ୍ରଭାବ ରହିଛି। ଆଉ ଏତିକି ବେଳେ କୋଭିଡ-19 ଠାରୁ ଭବିଷ୍ୟତରେ ଆହୁରି ଏକ ମାରାତ୍ମକ ଭାଇରସ ଆସିବାର ଆଶଙ୍କା ଥିବାର କଥା କହି ଆମକୁ ସତର୍କ କରିଛନ୍ତି ଚୀନର ଭାଇରୋଲୋଜିଷ୍ଟ ସି ଝେଙ୍ଗଲି। ସି ଝେଙ୍ଗଲି ବ୍ୟାଟ୍ ଓମେନ୍ ନାଁରେ ପରିଚିତ। ପଶୁଙ୍କଠାରୁ ବିଶେଷ କରି ବ୍ୟାଟ୍ ବା ବାଦୁଡ଼ି ଦ୍ୱାରା ମଣିଷ ଦେହକୁ ଆସୁଥିବା ଭୂତାଣୁ ଉପରେ ସେ ଗବେଷଣା କରୁଥିବାରୁ ତାଙ୍କୁ ଏପରି ନାମକରଣ କରାଯାଇଛି। ସେ କହିଛନ୍ତି, କୋଭିଡ-19 ଭଳି ଆଉ ଏକ ଭାଇରସର ମୁକାବିଲା ପାଇଁ ବିଶ୍ୱ ପ୍ରସ୍ତୁତ ରହିବା ଆବଶ୍ୟକ। ଯଦି କରୋନା ଭାଇରସ କୋଭିଡ-19 ଭଳି ମାରାତ୍ମକ ରୂପ ନେଇ ଆସିପାରିଲା, ସେମିତି ଭବିଷ୍ୟତରେ ଆହୁରି ଅଧିକ ମାରାତ୍ମକ ହୋଇ ନୂଆ ରୂପରେ ଆସିପାରେ। ଚୀନର ଉହାନ ଇନଷ୍ଟିଚ୍ୟୁଟ୍ରେ ତାଙ୍କ ଟିମ୍ ପକ୍ଷରୁ 40 ପ୍ରକାର କରୋନା ଭାଇରସର ପ୍ରଜାତି ଉପରେ ଗବେଷଣା କରାଯାଇଥିଲା। ମଣିଷ ପାଇଁ ଏହି ପ୍ରଜାତିଗୁଡ଼ିକ କେତେ ବିପଦ ତିଆରି କରିପାରନ୍ତି, ତା ଉପରେ ଗବେଷଣା କରାଯାଇଥିଲା। ଆଉ ସେହି ପ୍ରଜାତିଗୁଡ଼ିକ ମଧ୍ୟରୁ ଅଧିକାଂଶ ଅତ୍ୟଧିକ ବିପଦପୂର୍ଣ୍ଣ ବୋଲି ସେ ଦର୍ଶାଇଛନ୍ତି। ସି ଝେଙ୍ଗଲିଙ୍କର ଏହି ଷ୍ଟଡି ଇଂରାଜୀ ଜର୍ନାଲ ଇମର୍ଜିଂ ମାଇକ୍ରୋବ୍ସ ଆଣ୍ଡ ଇନଫେକ୍ସନ୍ସରେ ଜୁଲାଇ ମାସରେ ପ୍ରକାଶ ପାଇଛି। ତେବେ ଏବେ ସିଙ୍କର ଏହି ସତର୍କବାଣୀକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ କୋଭିଡ-19 ଚୀନର ଉହାନ ଲାବ୍ରୁ ଲିକ୍ ହୋଇଥିଲା ବୋଲି କୁହାଯାଉଥିଲା। ଚୀନ ସତ ଲୁଚାଇବାରୁ ସାରା ବିଶ୍ୱକୁ କୋଭିଡ-19 ବ୍ୟାପି ଯାଇଥିଲା ବୋଲି କୁହାଯାଇଥିଲା। ତେବେ ସିଙ୍କ ସତର୍କବାଣୀ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ବିଶ୍ୱର ବିଭିନ୍ନ ଦେଶ ନଜର ରଖିଛନ୍ତି। ଦର୍ଶକ ବନ୍ଧୁ।